ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କ ଚ୍ୟାନେଲରେ ଯଦି 50ରୁ ଅଧିକ ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣଙ୍କୁ କ'ଣ ବେନିଫିଟ୍ ମିଳୁଛି। ୟୁଟ୍ୟୁବ୍ ତରଫରୁ ନୂଆ ଅପଡ଼େଟ୍ ଆସିଛି, ଯାହାଫଳରେ ଆପଣଙ୍କୁ 50 ଯଦି ସବସ୍କ୍ରାଇବର ଅଛନ୍ତି, ଆଗରୁ ମିଳୁଥିଲା ଆପଣ 50 ସବସ୍କ୍ରାଇବରରୁ ଅଧିକ ହେଲେ ଆପଣ ଲାଇଭ୍ କରିପାରିବେ, ପୁଣି ଏକୁଟିଆ। ଏବେ କିନ୍ତୁ ଯେଉଁ ନୂଆ ଅପଡ଼େଟ୍ ଆସିଛି, କ'ଣ ଅପଡ଼େଟ୍ ଆସିଛି ମୁଁ ତା ଆପଣଙ୍କୁ କହିବି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ବର୍ତ୍ତମାନ ୟୁଟ୍ୟୁବରେ ଯେଉଁ ନୂଆ ଅପଡ଼େଟ୍ ଆସିଛି ଆପଣଙ୍କର, ଆପଣ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତି କିମ୍ବା ଆପଣ ଯେତେବେଳେ ୟୁଟ୍ୟୁବରେ ଆଗରୁ ଲାଇଭ୍ ଯାଉଥିଲେ, ସେତେବେଳେ ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଆପଣଙ୍କର ଗୋ ଲାଇଭ୍ ଅପସନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ, ତାହେଲେ ଲେଖାଯିବ ଗୋ ଟୁଗେଦର ଲାଇଭ୍। ୟାର ମାନେ କ'ଣ ନା ଆପଣ ଦୁଇ ଜଣ ୟୁଟ୍ୟୁବର ଏକାଥରେ ଆପଣ ଲାଇଭ୍ ଯାଇପାରିବେ। ସେତେବେଳେ ଆପଣ ଏକୁଟିଆ ଲାଇଭ୍ ଯାଉଥିଲେ, କିନ୍ତୁ ଏବେ ଆପଣ ଦୁଇ ଜଣ ୟୁଟ୍ୟୁବର ଏକାଥରେ ଲାଇଭ୍ ଯାଇପାରିବେ, ଯାହାଫଳରେ ଆପଣଙ୍କର ବେନିଫିଟ୍ କ'ଣ ହେବ ନା ଦୁଇ ଜଣ ୟୁଟ୍ୟୁବର ଯେତେବେଳେ ସାଙ୍ଗରେ ଲାଇଭ୍ ଯିବେ, ସେତେବେଳେ କ'ଣ ହେବ ନା ତାଙ୍କ ଅଡ଼ିଏନ୍ସ ଏବଂ ଆପଣଙ୍କ ଅଡ଼ିଏନ୍ସ ସାଙ୍ଗରେ ଯୋଡ଼ି ହେବେ, ଯାହାଫଳରେ ଆପଣଙ୍କର ସବସ୍କ୍ରାଇବର ବେସ୍ ମଧ୍ୟ ବଢ଼ିବ, ତାଙ୍କର ସବସ୍କ୍ରାଇବର ବେସ୍ ମଧ୍ୟ ବଢ଼ିବ। ଆପଣ ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ରେଞ୍ଜ ଭିତରେ ଯେଉଁମାନେ ଯେଉଁ ୟୁଟ୍ୟୁବର ମାନେ ଥିବେ, ତାଙ୍କ ସହିତ ଆପଣ ଲାଇଭ୍ ଯିବା ପାଇଁ। ଯେମିତିକି ଧର ଆପଣଙ୍କର ବିଲୋ 500 ସବସ୍କ୍ରାଇବର ଅଛନ୍ତି, ତ ଆପଣ ଚେଷ୍ଟା କରିବେ ଯେଉଁ ୟୁଟ୍ୟୁବର ମାନଙ୍କର ବିଲୋ 500 ସବସ୍କ୍ରାଇବର ଅଛନ୍ତି କିମ୍ବା 1K below ଆପଣଙ୍କର ସବସ୍କ୍ରାଇବର ଅଛନ୍ତି, ତାହେଲେ ସେଇମାନଙ୍କ ସହିତ ଆପଣ ଲାଇଭ୍ ଯିବେ। କ'ଣ ପାଇଁ ନା ଅନ୍ୟ ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଆପଣଙ୍କ ସହିତ ଲାଇଭ୍ ଯିବାକୁ ସେମାନେ ଏଗ୍ରି କରିବେନି କିମ୍ବା ଆପଣଙ୍କ ସହିତ ସେମାନେ ଯୋଡ଼ି ହେବେ ନାହିଁ। ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣଙ୍କ ରେଞ୍ଜ ଭିତରେ ଯେଉଁ ୟୁଟ୍ୟୁବର ମାନେ ଥିବେ, ତାଙ୍କ ସହିତ ଆପଣ ତାଙ୍କୁ ରିକ୍ୱେଷ୍ଟ ପଠାଇବେ ଏବଂ ତାଙ୍କ ସହିତ ଲାଇଭ୍ ଯିବେ, ଯାହାଫଳରେ ଆପଣଙ୍କ ବେସ୍, ତାଙ୍କ ବେସ୍, ଦୁଇ ଜଣଙ୍କର ବେସ୍ ଇନକ୍ରିଜ୍ ହେବ। ଯଦି ଆପଣ ଭାବୁଥିବେ କି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ୟୁଟ୍ୟୁବ୍ ଆପ୍ଲିକେସନରେ ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ଗୋ ଟୁଗେଦର ଲାଇଭ୍ର ଅପସନ୍ ଏପର୍ଯ୍ୟନ୍ତ ଆସିନାହିଁ, ତ ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ୱାନ୍ ୱିକ୍ ଭିତରେ ଆପଣଙ୍କର ମଧ୍ୟ ଅପସନ୍ ପଳେଇ ଆସିବ। ଗୋଟେ ସପ୍ତାହ ମଧ୍ୟରେ ଆପଣଙ୍କର ସେ ଅପସନ୍ ପଳେଇ ଆସିବ। ତା ପାଇଁ କିଛି ୱରିଡ୍ ହେବା ଆବଶ୍ୟକ ନାହିଁ। ଯଦି ଆପଣ ଭାବୁଥିବେ, ଯଦି ଦୁଇଟି ୟୁଟ୍ୟୁବର ଏକା ସହିତ ଲାଇଭ୍ ଗଲେ ବେନିଫିଟ୍ କାହାର ଅଧିକ ହେବ? ବେନିଫିଟ୍ ନିହାତି ହୋଷ୍ଟର ଅଧିକ ହେବ। ଯିଏ ଆପଣଙ୍କୁ ଇନଭାଇଟ୍ କରିଥିବ, ତାଙ୍କର ବେନିଫିଟ୍ ଅଧିକ ହେବ। ଆପଣଙ୍କର ବି ବେନିଫିଟ୍ ହେବ। କ'ଣ ପାଇଁ ନା ଆପଣଙ୍କର ମଧ୍ୟ ସବସ୍କ୍ରାଇବର ବେସ୍ ଟିକେ ବଢ଼ିବ। ଆଉ ତାଙ୍କର ବେନିଫିଟ୍ ହେବ ଏଇଆ ଯେ ତାଙ୍କର ୱାଚ୍ ଟାଇମ୍ଟା କାଉଣ୍ଟ ହେବ ଏବଂ ତାଙ୍କର ମନିଟାଇଜେସନ୍ ଯଦି ଅନ୍ ଥିବ, ତାଙ୍କର ୱାଚ୍ ଟାଇମ୍ ମଧ୍ୟ କାଉଣ୍ଟ ହେବ। ଆପଣ ସବୁବେଳେ ଚେଷ୍ଟା କରିବେ ହୋଷ୍ଟ ଏକ୍ସଚେଞ୍ଜ କରିବା ପାଇଁ। କ'ଣ ପାଇଁ ନା ଯଦି ଆପଣ ଥରେ ବେନିଫିଟ୍ ନେଲେ ଏବଂ ଆପଣଙ୍କ ସାଙ୍ଗ ୟୁଟ୍ୟୁବରକୁ ଥରେ ବେନିଫିଟ୍ ଦେବେ, ଯାହାଫଳରେ ଦୁଇ ଜଣଙ୍କର ବେନିଫିଟ୍ ହେବ। ଯଦି ଆଜିର ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ କହିବେ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେବି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ କିଛି ବି ଅଂଶ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।